ଖୋର୍ଦ୍ଧା 16 ନମ୍ବର ଜାତୀୟ ରାଜପଥର ବାଟମଙ୍ଗଳା ଛକ ନିକଟରୁ ଆଜି ବଜରଙ୍ଗୀ ଦଳର ସଦସ୍ୟ ଏକ ଗୋରୁ ବୋଝେଇ କଣ୍ଟେନରକୁ ଜବତ କରି ଆଦର୍ଶ ଥାନା ପୋଲିସ ହେଫାଜତରେ ଦେଇଛନ୍ତି। ପୋଲିସ ଉକ୍ତ ଗାଡ଼ିରୁ 26 ଗୋରୁ ଉଦ୍ଧାର କରିଛି। ଏହି ଘଟଣାରେ ପୋଲିସ ଚାରିଜଣଙ୍କୁ ଗିରଫ କରିଛି। ଗିରଫମାନେ ହେଲେ ହରିୟାଣା ଗୁଡ଼ଗାଁव ଜିଲ୍ଲା ଆଇଟିଆଇ କଲୋନୀ 9 ନମ୍ବର ୱାର୍ଡର ନାଭେଦ ଖାନ, ନୁହ ଜିଲ୍ଲାର ମୁସ୍ତାକିନ, ମହାରାଷ୍ଟ୍ର ବ୍ରିହାନ ମୁମ୍ବାଇ ସିଟିର ତାବରେଜ ଫିରୋଜ ଖାନ ଏବଂ ଲାଟୋର ଜିଲ୍ଲା ପୋଷ୍ଟ ସିନ୍ଖଣ୍ଡର ମହମ୍ମଦ ଅମଜାଦ ଓରଫ ଅମଜାଦ ମିଆଁ ୱାହିଦା ମିଆଁ ଦେଶମୁଖ। ଏକ କଣ୍ଟେନରରେ ଗୋରୁ ବୋଝେଇ ହୋଇ ଖୋର୍ଦ୍ଧା ଦିଗରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ଖବର ପାଇ ବଜରଙ୍ଗୀ ଦଳର ସଦସ୍ୟ ଗାଡ଼ିକୁ ବାଟମଙ୍ଗଳା ଛକ ନିକଟରେ ଅଟକାଇ ପୁଲିସ ଜିମା ଦେଇଥିଲେ। ପୁଲିସ ଗାଡ଼ିରୁ ଅକଥନୀୟ ଭାବେ ବନ୍ଧା ହୋଇଥିବା 25 ଗୋରୁ ଏବଂ ଏକ ବାଛୁରୀକୁ ଉଦ୍ଧାର କରିଛି। ଉଦ୍ଧାର ଗୋରୁଙ୍କୁ ପୋଲିସ ଭୁବନେଶ୍ୱରସ୍ଥିତ ସିଜୁଆ ଗୋଶାଲାରେ ଛାଡ଼ି ଦେଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଶୁଭ ଖବର।